ଆଜି ମୁଁ ବନେଇବି ଦ୍ୱିତୀୟା ଓଷା ସ୍ପେଶାଲ ଦ୍ୱିତୀୟା ଘାଣ୍ଟ। ଯେହେତୁ ଏଇ ଘାଣ୍ଟ ତରକାରୀ ସବୁ ପରିବା, ଡାଲି, ମଟର, ବୁଟ, ନଡ଼ିଆ ଏସବୁ ଜିନିଷ ପଡ଼ି ବନିଥାଏ, ତ ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେବା ସହିତ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଘାଣ୍ଟ ତରକାରୀ ତ ସମସ୍ତଙ୍କ ଘରେ ବନିଥାଏ, କିନ୍ତୁ ମୁଁ ଆଜି ମୋ ପ୍ରୋସେସ୍ରେ ଘାଣ୍ଟ ତରକାରୀ ବନେଇକି ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ହୋମ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଏହି ସୁପର ହେଲ୍ଦି ଘାଣ୍ଟ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ଘାଣ୍ଟ ବନେଇବା ପାଇଁ ମୁଁ ଏହିସବୁ ପରିବା ନେଇଛି, ଯେମିତିକି କାଙ୍କଡ଼, ଗାଜର, କଖାରୁ, ଜହ୍ନି, ସାରୁ, ଆଳୁ, ବାଇଗଣ, ପୋଇ ଆଉ ଝୁଡ଼ଙ୍ଗ। ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଅଛି, ଆପଣ ସେସବୁକୁ ନେଇପାରିବେ। ତାପରେ ମୁଁ ଏଠି ନେଇଛି କଳା ବୁଟ, ମଟର, ଗୋଟା ମୁଗ ଆଉ କାବୁଲି ବୁଟ। ଏଇସବୁକୁ ମୁଁ ପାଣିରେ ଭିଜେଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଥିଲି। ପ୍ରଥମେ ପରିବାକୁ ସନ୍ତୁଳିବା। ତ ସେଥିପାଇଁ ମୁଁ ଗୋଟେ କଢ଼େଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲେ ସେଥିରେ ଆମେ ପରିବା ପକାଇଦେବା। ପରିବାକୁ ଟିକେ ଏପଟ ସେପଟ କରିଦେଇ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଦେଇଦେବା। ଲୁଣ ହଳଦୀକୁ ପରିବାରେ ଭଲ ଭାବରେ ଗୋଳେଇ ଦେଇ କଭର କରି କିଛି ସମୟ ସନ୍ତୁଳି ହେବା ପାଇଁ ଛାଡ଼ିଦେବା। ଏଇଥିପାଇଁ କଭର କରି ସନ୍ତୁଳିବା ପାଇଁ କହିଲି ନା, ଆମର ପରିବାରୁ ଯେଉଁ ପାଣି ବାହାରିବ ସେଇଟା ପରିବାକୁ ସିଝିବାରେ ହେଲ୍ପ କରିବ ଆଉ ଆମର ପରିବା ବି ସେଥିରେ ଭଲ ଭାବରେ ସନ୍ତୁଳି ହେଇଯିବ। ଯେତେବେଳେ ଦେଖିବେ ପରିବାର କ୍ୱାଣ୍ଟିଟି କମିଯିବ ବା ପରିବା ସନ୍ତୁଳି ହୋଇ ଅଧା ହୋଇଯିବ, ସେତେବେଳେ ଆମର କଳା ବୁଟ, ମଟର ଆଉ କାବୁଲି ବୁଟକୁ ପକାଇଦେବେ। ମୁଁ ଏହି କଳା ବୁଟ ଆଉ କାବୁଲି ବୁଟ, ମଟରକୁ ଆଗରୁ ପ୍ରେସର କୁକରରେ ଗୋଟେ ହାଇ ସିଟି ଦେଇ ରଖିଛି। ଆପଣ ଚାହିଁଲେ ଡାଇରେକ୍ଟ ସନ୍ତୁଳିବା ପୂର୍ବରୁ ପକାଇ ପାରିବେ। ତାପରେ ମୁଁ ଗଜା ମୁଗ ଆଉ 2ଟି କଟା ଟମାଟୋକୁ ପକାଇଦେବି ଆଉ କିଛି ନଡ଼ିଆ ଖଣ୍ଡ ମଧ୍ୟ ପକାଇଦେବି। ଆପଣ ଚାହିଁଲେ ନଡ଼ିଆ ଖଣ୍ଡ ବଦଳରେ ଲାଷ୍ଟରେ ନଡ଼ିଆ କୋରା ଦେଇପାରିବେ। ଏଇସବୁ ଦେଲା ପରେ ଭଲ ଭାବରେ ଗୋଳେଇ ଦେଇ କଭର କରି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମର ପରିବା ସିଝିବା ଭିତରେ ଚାଲନ୍ତୁ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କଟା ପିଆଜ, 8ରୁ 9 କୋଲା ରସୁଣ ଓ ଗୋଟେ ଖଣ୍ଡ ଅଦାକୁ ଏମିତି କାଟିକି ନେଇଛି। ଆଉ ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇ ଭଲ ଭାବରେ ବାଟି ନେବି। ୟା ଭିତରେ ଆମର ପରିବା ଆଉ ଡାଲି ପାଖାପାଖି 80% ସିଝି ଆସିଲାଣି, ଟିକେ ଚେକ୍ କରିଦେବା। ଏବେ ମୁଁ ଆକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ତାପରେ ଏଠି ମୁଁ ମସଲାକୁ କଷିବା ପାଇଁ କଢ଼େଇରେ ନେଇଛି 2 ଚାମଚ ତେଲ। ସେଥିରେ ମୁଁ ଦେବି 2ଟି ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ତାପରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବି। ଫୁଟଣ ଫୁଟିଲା ପରେ ସେଥିରେ ମୁଁ ଦେବି ଗୋଟେ କଟା ପିଆଜ। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ମୁଁ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବି ଆଉ ଭଲ ଭାବରେ କଷିବି। ମସଲାକୁ କିଛି ସମୟ କଷିଲା ପରେ ସେଥିରେ ମୁଁ ଦେବି ଚିଲି ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇ ଭଲ ଭାବରେ କଷିବି। ହଳଦୀ ପାଉଡ଼ର ହାଫ୍ ଚାମଚ ଦେଉଛି ଏଇଥିପାଇଁ, କାରଣ ପରିବା ସନ୍ତୁଳିଲା ବେଳେ ମୁଁ ଅଲରେଡ଼ି ହଳଦୀ ପାଉଡ଼ର ଦେଇସାରିଛି। ଏଇଠି ଆମର ମସଲାଟା ହେଇଗଲାଣି, ତ ଆମେ ପରିବାକୁ ପକାଇଦେବା ଓ ଗୋଳେଇ ଦେଇ ଆଉ 5 ମିନିଟ୍ କଭର କରି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମର ପରିବା ଓ ଡାଲି ସବୁ ଭଲ ଭାବରେ ପରଫେକ୍ଟଲି ସିଝି ଯାଇଛି ଓ ଆମର ଘାଣ୍ଟଟା ଏଇଭଳି ମଧ୍ୟ ରହିବା ଦରକାର, ବେଶୀ ପାଣିଆ ନୁହେଁ କି ବେଶୀ ଶୁଖିଲା ନୁହେଁ, ବାସ୍ ଏଇଭଳି ହେବା ଦରକାର। ଲାଷ୍ଟରେ ଆମେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଓ କିଛି କଟା ଧନିଆ ପତ୍ର ପକାଇଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ, ଆଉ ଏକ ନୂଆ ଷ୍ଟାଇଲରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Take care, bye bye, ଜୟ ଜଗନ୍ନାଥ।